ହ୍ୟାଲୋ ଗାଇଜ୍, ମୁଁ ତମର ଆଜି ଗୋଟିଏ ବର୍ଗ ନିରୂପଣ ପ୍ରଣାଳୀ ବିଷୟରେ ପଢ଼ିବା। ବହୁତ ପିଲା କମେଣ୍ଟ କଲେ ଯେ ସାର୍ ଟିକେ ଲାଇଭ୍ କ୍ଲାସ୍ କରନ୍ତୁ, ଲାଇଭ୍ କ୍ଲାସ୍ କଲେ ଟିକେ ଭଲ ଲାଗିବ, ଆପଣ ଟିକେ ଲାଇଭ୍ କ୍ଲାସ୍ କରନ୍ତୁ। ସେଥିପାଇଁ ମୁଁ ଆଜି ଗୋଟେ ଟପିକ୍ ଚୁଜ୍ କରିଛି। ଦେଖ, ବର୍ଗ ନିରୂପଣ ପ୍ରଣାଳୀ ବିଷୟରେ ଆମେ ପଢ଼ିବା। ଆଚ୍ଛା, ବର୍ଗ ନିରୂପଣ ପ୍ରଣାଳୀ ହେଉଛି ଗୋଟେ ବହୁତ ସିମ୍ପଲ୍ ମେଥଡ଼। ଧର ଲେଖିବା ଗୋଟେ ସଂଖ୍ୟା, ଧର ସପୋଜ ଆମେ 12 ଲେଖିଲେ, 12ର ସ୍କୋୟାର କାଢ଼ିବା, ମାନେ ବର୍ଗ ଯୋଉଟା କହୁଛି। ଦେଖ, 12ର ଡାହାଣ ପଟେ କୋଉ ସଂଖ୍ୟା ଅଛି? 12 ଡାହାଣ ପଟେ ଦେଖ 2 ଅଛି। ଯେତେବେଳେ ଆମେ ବର୍ଗ ନିରୂପଣ କରିବା ବା ସ୍କୋୟାର ବାହାର କରିବା, ସେତେବେଳେ ଆମେ ଡାହାଣ ପଟ, ସବା ଡାହାଣ ପଟ ସଂଖ୍ୟାଟାର ଫାଷ୍ଟ ସ୍କୋୟାର କାଢ଼ିବା। 2ର ସ୍କୋୟାର ଦେଖ, 2 ଦୁନେ 4। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦୁଇଟାକୁ ଗୁଣିବା, ମାନେ ଡାହାଣ ପଟ ସଂଖ୍ୟା ଆଉ ବାଁ ପଟ ସଂଖ୍ୟା ଦୁଇଟାକୁ ଗୁଣିବା। 2 କେ 2, ସେ ସଂଖ୍ୟାରେ ଟୋଟାଲ ଉପରେ 2 ଗୁଣିବା। ଡାହାଣ ପଟ ସଂଖ୍ୟା ଆଉ ବାଁ ପଟ ସଂଖ୍ୟା ଦୁଇଟା ଯାକ ଗୁଣି ତା ଦେହରେ ଆମେ 2 ଗୁଣିବା। 2 କେ 2, ତା ଦେହରେ 2 ଗୁଣିବା, 2 ଦୁନେ 4। ତାପରେ ଆମର ଯୋଉଟା ବାଁ ପଟରେ ଯୋଉ ସଂଖ୍ୟାଟା ଅଛି 1, 1 ଦେଖ ବାଁ ପଟରେ ଅଛି, ଏଇ ସଂଖ୍ୟାଟାର ସ୍କୋୟାର କାଢ଼ିବା। 1ର ସ୍କୋୟାର କେତେ? 1 କେ 1। ବର୍ତ୍ତମାନ ବାହାରିଲା 12ର ସ୍କୋୟାରଟା 144। ତମେ ନିଜେ ଦେଖିବ, 12ର ସ୍କୋୟାର ଗୁଣି ଦେଖିବ, 144 ହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦଉଛି। ଦେଖ, ବର୍ତ୍ତମାନ 27, ଏଇଟା ଟିକେ ଛୋଟ ହେଲା। ଦେଖ, ଏଠି 1 10 ଗଲାନି। ଏଇଟା ଆମର ଯୋଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ମାନେ ଏକକ ସଂଖ୍ୟା ଯୋଉ ଅଛି 2, ତାର ସ୍କୋୟାର ଯେତେବେଳେ କଢ଼ା ହେଲା 4, ଦେଖ ଆମେ ଏଠି 1 10 ଯାଇନି, ତେଣୁ ସେଇଟା ଟିକେ ଆଉ ଗୋଟେ ସଂଖ୍ୟା କରୁଛି, ଗୋଟେ 1 10 ଯିବା ବାଲା ସଂଖ୍ୟା, ତମ ଡାଉଟ୍ ଆଉ ଟିକେ କ୍ଲିୟର ହେଇଯିବ। ଦେଖ, ଏ ଯୋଉ 27 ଲେଖା ହେଲା, 27, ଡାହାଣ ପଟେ ଅଛି 7। ଆଚ୍ଛା, 7ର ସ୍କୋୟାର କେତେ? 7 ସତା 49। 49ରୁ ସାଧାରଣ ଭାବରେ 9 ରଖିକିରି ଆମେ 4 ନେଉ। ତାପରେ ରାଇଟ୍ ସାଇଡ୍ରେ ଅଛି 7, ଲେଫ୍ଟ ସାଇଡ୍ରେ ଅଛି 2। 7ରେ 2କୁ ଗୁଣିଦେବା, 7 ଦୁଣେ 14, ତା ଦେହରେ ମୋଟ ଉପରେ 2 ଗୁଣିବା। ଆମର ନିୟମ କ'ଣ ନା ଡାହାଣ ପଟରେ ବାଁ ପଟକୁ ଗୁଣିବା, ଗୁଣି ସାରିଲା ପରେ ଟୋଟାଲ ଉପରେ 2 ଗୁଣିବା। ତେଣୁ 7 ଦୁନେ 14, ତା ଦେହରେ 2 ଗୁଣିବା, 14 ଦୁନେ 28। 28 ଯେତେବେଳେ କରିବା, ଆମର ଦେଖିବା ଏଠି କିଛି ସଂଖ୍ୟା ତଳେ ରହିକିରି ଉପରେ ରହିଛି କି, ମାନେ 49ରୁ 9 ରଖିକିରି 4 ନେଇଛି, ଦେଖିବା କିଛି ଅଛି। ବର୍ତ୍ତମାନ ଏଠି 4 ଅଛି। 7 ଦୁନେ 14, ଦୁନେ 28। ଏଇ ଯୋଉ 4ଟା ଏଠି ଥିଲା, ଏଇ 4ଟା ସେ 28 ସାଙ୍ଗରେ ଆସି ମିଶିଯିବ। ମିଶିଗଲେ 28ରେ 4 ମିଶିଗଲେ 28 4 ହେଲା 32। 32ରୁ କେତେ ରଖିବା? 2 ରଖିବା। ନବା କେତେ? 3। ପୁଣି ଇଏ 2 ଦୁନେ 4, ସେ ଯୋଉ 3ଟାକୁ ଆମେ ନେଇଥିଲେ, ସେ ଏଠି 2 ରଖିକି 3 ନେଇଥିଲେ, 2 ଏଠି ରହିଥିଲା, ଏଠି 3 ଲେଖା ହେଇଥିଲା। ବର୍ତ୍ତମାନ ବାଁ ପଟ ସଂଖ୍ୟାର ସ୍କୋୟାର କାଢ଼ିବା, 2ର ସ୍କୋୟାର କାଢ଼ିବା, 2 ଦୁନେ 4, ଇଏ 3 ଆସିକି ତା ଦେହରେ ମିଶିଗଲା, 4 3 7, 729। ତେଣୁ ବର୍ତ୍ତମାନ ଦେଖ, 27ର ସ୍କୋୟାରଟା ତମେ ନିଜେ ଗୁଣିକି ଟ୍ରାଏ କରିବ। କଥା ବା ସ୍କୋୟାର ଯୋଉଟା ବାହାରେ, ଏଇଟା ହେଉଛି ଜେନେରାଲ ମେଥଡ଼। ତାପରେ ଆଉ ଗୋଟେ ସ୍ପେଶାଲ ମେଥଡ଼ କିଛି ଅଛି, ମାନେ ରାଇଟ୍ ସାଇଡ୍ରେ 5 ଦେବା ପାଇଁ ସ୍ପେଶାଲ ମେଥଡ଼ କୋଉ। ଆମେ ବର୍ତ୍ତମାନ ଏ ଦୁଇଟା ତମକୁ ବାହାର କରି ଦେଖେଇଲି। ଆମେ ବର୍ତ୍ତମାନ 25ର ସ୍କୋୟାର କାଢ଼ିବା। ସେଇ ସେମ୍ ମେଥଡ଼। ତମର ଫାଷ୍ଟ କଥା ତମେ ମନେ ରଖିବ, ରାଇଟ୍ ସାଇଡ୍ରେ ଯୋଉ ସଂଖ୍ୟା ଅଛି, ଯୋଉଗୁଡ଼ାକ ଆମେ କହୁ ଏକକ ସଂଖ୍ୟା, ତାର ସ୍କୋୟାର ତମେ କାଢ଼ିବ। 5ର ସ୍କୋୟାର କେତେ? 5 ପଞ୍ଚା 25। 25ରୁ 5 ରଖି ନେଲା 2। 25ରୁ ସାଧାରଣ ଭାବରେ 5 ରଖିକି 2 ନିଏ ରଖାଯାଏ ଉପରେ, ତାହେଲେ ରଖାଯାଏ। ତ 5 ପଞ୍ଚା 25ରୁ 5 ରଖି ନେଲା। ବର୍ତ୍ତମାନ 5ରେ 2କୁ ଗୁଣିବା, ଡାହାଣ ପଟରେ ବାଁ ପଟକୁ ଗୁଣିବା, ଏକକରେ ଦଶକୁ ଗୁଣିବା। 5ରେ 2 ଗୁଣିବା, 5 ଦୁନେ 10, ତା ଦେହରେ ମୋଟ ଉପରେ 2 ଗୁଣିବା, 10 ଦୁନେ 20। 20ରେ ଏ ଯୋଉ 2ଟା ଅଛି ତାକୁ ଆଣି ମିଶେଇଦେବା। 20 2 ମିଶିଲେ 20 2 22। 22ରୁ 2 ରଖି ନେଲା। ବର୍ତ୍ତମାନ ବାଁ ପଟରେ ଯୋଉ ରହିଲା ସଂଖ୍ୟାଟା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯୋଉ ଗୁଡ଼ାକ ରହିଲା, ଆମର ଯୋଉଟା କୁହନ୍ତି ଆମେ ଦଶକ ସଂଖ୍ୟା, କେତେ ରହିଲା ନା 2। 2ର ସ୍କୋୟାର କେତେ? 2 ଦୁନେ 4, 4ରେ 2 ମିଶିଲା, 4 2 6। ତେଣୁ 25ର ସ୍କୋୟାର ହେଉଛି 625। ହେଲା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମେଥଡ ହିସାବରେ ଏଇଟା ଚାଲିଛି। ମୁଁ ତମକୁ ନେକ୍ସଟ କ୍ଲାସରେ ସେ ବିଷୟରେ ବୁଝେଇଦେବି।
ଦେଖ, ସେଇଭଳିଆ 25ର ସ୍କୋୟାରଟା ଆଉ ଟିକେ ଟ୍ରିକ୍ରେ ଆମେ କାଢ଼ିବା। ଦେଖ, ଏଇ ଯେଉଁ ଟ୍ରିକ୍ଟା ତୁମକୁ କହୁଛି, ଏଇଟା ହେଉଛି ରାଇଟ୍ ସାଇଡ଼୍ରେ 5 ଥିବା ସଂଖ୍ୟା ପାଇଁ ସ୍ପେଶାଲ ସୂତ୍ର। ଏଇଟା ମନେ ରଖିବ, ଏଇଟା ମାଇଣ୍ଡକୁ ମନେ ରଖିବ। ଆମର ଯେଉଁ ରାଇଟ୍ ସାଇଡ଼୍ରେ 5 ଥିବା ପାଇଁ ସ୍ପେଶାଲ ସୂତ୍ର, ଅଲଗା ଡାହାଣ ପଟରେ 5 ବ୍ୟତୀତ ଅଲଗା କେଉଁ ସଂଖ୍ୟା ଥିଲେ ଏ ସୂତ୍ର ପଡ଼ିପାରିବ ନାହିଁ। ଏଇଟା ହେଉଛି ରାଇଟ୍ ସାଇଡ଼୍ରେ 5 ଥିବା ସଂଖ୍ୟା ପାଇଁ ସ୍ପେଶାଲ ସୂତ୍ର। ମନେ ରଖିବ। କ'ଣ ଆଉଥରେ ବି କହିଦେଉଛି, 5 ଯେଉଁ ଅଛି, ଯାହା ଯେଉଁ ସଂଖ୍ୟାର ଡାହାଣ ପଟରେ 5 ଥିବ, 5ର ସ୍କୋୟାର ଫାଷ୍ଟ କାଟିଦେବ, 5 ପଞ୍ଚା 25। ତାପରେ ବାଁ ପଟରେ ଯେଉଁ ସଂଖ୍ୟା ଅଛି ଦଶକ ସ୍ଥାନରେ, ତାର ଆମେ ତା ପରବର୍ତ୍ତୀ ସଂଖ୍ୟା, ସେ ସଂଖ୍ୟାରେ ତା ପରବର୍ତ୍ତୀ ସଂଖ୍ୟା ଗୁଣିବା, 2 3 6। ସେଭଳିଆ ଧର ଆଉ ଗୋଟେ ସପୋଜ ଆମେ କାଢ଼ିବା 45, 45 କାଢ଼ିବା, 5ର ସ୍କୋୟାର 5 ପଞ୍ଚା 25, 4ର ପର ସଂଖ୍ୟା 4 ପଞ୍ଚା 20, 45ର ସ୍କୋୟାର 2050। ଜିରୋର ସ୍କୋୟାର କାଢ଼ିବ, ଜିରୋରେ ଜିରୋ ଗୁଣିଲେ ସେ ଜିରୋ। ତାପରେ ଏଟା ଜେନେରାଲ ମେଥଡ଼ କହୁଛି, ଫାର୍ଷ୍ଟ ମେଥଡ଼ଟା। ଜିରୋରେ 5 ମଲ୍ଟିପ୍ଲାଏଡ୍ କଲେ, ଜିରୋରେ ଯାହାକୁ ବି ମଲ୍ଟିପ୍ଲାଏଡ୍ କଲେ ସବୁବେଳେ ଜିରୋ ହୁଏ, ଯେତେ ବଡ଼ ସଂଖ୍ୟା ହଉ ଜିରୋ। ତେଣୁ ଜିରୋରେ 5 ମଲ୍ଟିପ୍ଲାଏଡ୍ କଲେ ଜିରୋ, ତା ଦେହରେ ବି 2 ମଲ୍ଟିପ୍ଲାଏଡ୍ କଲେ ଜିରୋ ଯେତେବେଳେ ଅଛି ତା ଦେହରେ ଯାହା ବି ମଲ୍ଟିପ୍ଲାଏଡ୍ କଲେ ସବୁ ଜିରୋ। ତେଣୁ ଟୋଟାଲ ଉପରେ 2 ମଲ୍ଟିପ୍ଲାଏଡ୍ କରିସାରିଲା ପରେ ବି ଜିରୋ ହେବ। ତାପରେ ଲେଫ୍ଟ ସାଇଡ଼ରେ ଯେଉଁ ସଂଖ୍ୟା ଅଛି କିଏ 5, 5ର ସ୍କୋୟାର କାଢ଼ିବ, 5 ପଞ୍ଚା 25, 2500, 2500 ବାହାରିଲା। ବର୍ତ୍ତମାନ 50ର ସ୍କୋୟାର ହେଲା 2500। ଆଚ୍ଛା, ଏଇଟା ହେଉଛି ଜେନେରାଲ ମେଥଡ଼। ବର୍ତ୍ତମାନ ସ୍ପେଶାଲ ଟ୍ରିକ୍ ମେଥଡ଼ ତୁମକୁ କହୁଛି 50ର ସ୍କୋୟାର ବାହାର କରିବା। ବର୍ଗ ଗୁଡ଼ାକ କାଢ଼ିବା। ଇଂଲିଶ ମିଡ଼ିୟମ ପିଲା ଯିଏ ଅଛ, ଏଇଟା ଲକ୍ଷ୍ୟ କର। ସ୍କୋୟାର ଯେତେବେଳେ ଇଭାଲ୍ୟୁସନ୍ ଅଫ୍, ଏଠି ଲେଖା ହେଇଛି ସ୍କୋୟାର ଇଭାଲ୍ୟୁସନ୍ ମେଥଡ଼, ତମର ଅଛି ସ୍କୋୟାର ଇଭାଲ୍ୟୁସନ୍ ମେଥଡ଼ ଗୋଟେ ଅଛି ସ୍ପେଶାଲ। ଯେତେବେଳେ ରାଇଟ୍ ସାଇଡ଼୍ରେ ଜିରୋ ଅଛି, ତା ପାଇଁ କ'ଣ ନା ରାଇଟ୍ ସାଇଡ଼୍ରେ କେତେଟା ଜିରୋ ଅଛି ଦେଖିବ। ରାଇଟ୍ ସାଇଡ଼୍ରେ ଡାହାଣ ପଟରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ଯେତେଟା ଶୂନ ଥିବ, ଯେତେଟା ଜିରୋ ଥିବ, ତାର ଡବଲ କରିଦେବ। ମାନେ ଗୋଟେ ଜିରୋ ଅଛି ନା, ଗୋଟିଏ ଶୂନ, ତାର ଡବଲ କରିଦେବ, ଦୁଇ ଗୁଣ କରିଦେବ, ମାନେ ଦୁଇ ଗୁଣ, ଏକରେ ଦୁଇ ଗୁଣିଲେ ଦୁଇ, ତେଣୁ ଦୁଇଟା ଶୂନ ଲେଖିଦେବ। ତାପରେ ବାଁ ପଟରେ କେତେ ଅଛି? 5, 5ର ସ୍କୋୟାର କରିଦେବ, 5 ପଞ୍ଚା 25। ଜିରୋର ଗୋଟେ ଜିରୋର ସ୍କୋୟାର ଦୁଇଟା ଜିରୋ, 5ର ସ୍କୋୟାର 5 ପଞ୍ଚା 25 ହେଲା। ସ୍କୋୟାର ପାଇଁ ସ୍କୋୟାର ଇଭାଲ୍ୟୁସନ୍ ମେଥଡ଼ର ଯେତେ ପ୍ରକାର ଟ୍ରିକ୍ ମେଥଡ଼ ସବୁ ପ୍ରକାର ତୁମକୁ କହିଲି। ମୁଁ ଜଷ୍ଟ ଆଉ ଟିକେ ଖାଲି ରିକଲ୍ କରିଦେଉଛି ତମର ମନ ପଡ଼ିଯିବା ପାଇଁ କେମିତି ଆମେ କାଢ଼ିବା। ଧର ସପୋଜ ଆମେ 12 କାଢ଼ିବା, 12ର ସ୍କୋୟାର କାଢ଼ୁଛେ। ଫାର୍ଷ୍ଟ କଥା ହେଲା ରାଇଟ୍ ସାଇଡ଼୍ରେ ଯେଉଁ ସଂଖ୍ୟାଟା ଅଛି ତାର ସ୍କୋୟାର କାଢ଼ିବା, 2ର ସ୍କୋୟାର 2 ଦୁନେ 4। ତାପରେ ରାଇଟ୍ରେ ଲେଫ୍ଟକୁ ମଲ୍ଟିପ୍ଲାଏଡ୍ କରିବା, ରାଇଟ୍ରେ ଲେଫ୍ଟକୁ ମଲ୍ଟିପ୍ଲାଏଡ୍ କରିବା, ଡାହାଣରେ ବାଁକୁ ଗୁଣିବା, 2 କେ 2, ତା ଦେହରେ ଟୋଟାଲ ଉପରେ 2 ଗୁଣିବା। ମାନେ ଏଠି 2 ଅଛି ବୋଲି 2 ଗୁଣିବେନି, ଏ ସଂଖ୍ୟା ଡାହାଣ ଆମର ଏକକ ସଂଖ୍ୟାରେ ଦଶକ ସଂଖ୍ୟାକୁ ଗୁଣିବେ, ଗୁଣି ସାରିଲା ପରେ ମୋଟ ଉପରେ 2 ଗୁଣିବେ, 2 କେ 2 ଦୁନେ 4, ଏଠି 4 ଲେଖିଲେ। ତାପରେ ବାଁ ପଟର ଯେଉଁ ସଂଖ୍ୟା ଅଛି 1, ତାର ସ୍କୋୟାର କାଢ଼ିବା, 1 କେ 1। ସେଇଭଳିଆ ମେଥଡ଼ରେ 27ର କାଢ଼ିଛେ, 7ର ସ୍କୋୟାର କାଢ଼ିଛେ, 7 ସତା 49 ବା 49 ଯେଉଁଟା ଆମେ କହୁ, 49ରୁ 9 ରଖି ନେଲା 4। ବର୍ତ୍ତମାନ ଡାହାଣ ପଟ ସଂଖ୍ୟାରେ ବାଁ ପଟକୁ ଗୁଣିବେ, 7 ଦୁନେ 14, 14ରେ ମୋଟ ଉପରେ 2 ଗୁଣିବା, 14ରେ 2 ଗୁଣିଲେ 14 ଦୁନେ 28, 28ରେ 4 ମିଶେଇ 28 4 32, 32। ତ 2 ରଖିଲା ଏଠି, ନେଲା 3। ବର୍ତ୍ତମାନ 2ର ସ୍କୋୟାର କାଢ଼ିବା, ଲେଫ୍ଟ ସାଇଡ଼୍ ଯେଉଁ 2 ଅଛି ତାର ସ୍କୋୟାର କାଢ଼ିବା, 2ର ସ୍କୋୟାର ହେଲା 2ର ସ୍କୋୟାର ଯେଉଁଟା କହୁଛି, 2 ଦୁନେ 4, 3 ଆସିଲେ ୟା ଦେହରେ ଆଡ଼୍ ହେଇଗଲା, 4ରେ 3 ଆଡ଼୍ ହେଇଗଲେ 7 ହେଇଗଲା। ବାସ୍, ଏଇଟା ହେଉଛି ଜେନେରାଲ ମେଥଡ଼। ବର୍ତ୍ତମାନ ସ୍ପେଶାଲ ଲାଷ୍ଟକୁ 5 ଥିବା ପାଇଁ ସ୍ପେଶାଲ ମେଥଡ଼ କହୁଛି କ'ଣ ହେଲା 25। ତାପରେ ଲେଫ୍ଟ ସାଇଡ଼୍ ଯେଉଁ ସଂଖ୍ୟା ଅଛି 2 ଯାହା ବି ଥିବ, ତାର ପରବର୍ତ୍ତୀ ସଂଖ୍ୟା ତା ଦେହରେ ଗୁଣିଦେବା। ମାନେ 2 ଅଛି ନା, 2ର ପର ସଂଖ୍ୟା କେତେ? 2 3 6, 2ରେ 3କୁ ଗୁଣିଦେବା, 2 3 6, 6 ଲେଖିଦେଲେ ଏଠି ହେଲା। ଲାଷ୍ଟକୁ 0 ଥିବା ବାଲା ସଂଖ୍ୟା ପାଇଁ ସ୍ପେଶାଲ ଯେଉଁ ସଂଖ୍ୟାର ରାଇଟ୍ ସାଇଡ଼୍ରେ ଜିରୋ ଥିବ, ଯେତେଟା ଜିରୋ ଅଛି, ଯେତେଟା ଜିରୋ ଅଛି, ମନେ ରଖିଥାଅ, ସ୍କୋୟାର ବାହାର କରିସାରିଲେ ସେଇ ଜିରୋଟା ରାଇଟ୍ ସାଇଡ଼୍ରେ ଡବଲ ଜିରୋ ହେଇଯିବ। ଗୋଟେ ଶୂନଟା ଦୁଇଟା ଶୂନ, ଦୁଇଟା ଶୂନଟା ଚାରିଟା ଶୂନ, ତିନିଟା ଶୂନଟା ଛଅଟା ଶୂନ। ଆଚ୍ଛା, ତ ଗୋଟେ ଶୂନର ସ୍କୋୟାର ହେଲା ଦୁଇଟା ଶୂନ। ତାପରେ ପାଞ୍ଚ ସାଇଡ଼୍ରେ ଯେଉଁ ପାଞ୍ଚ ଅଛି, ପାଞ୍ଚର ସ୍କୋୟାର ବାହାର କରିଦେବ, ପାଞ୍ଚ ଦୁଗୁଣେ 25। ବାସ୍, ସେରକମ ଯେତେ ଯେଉଁ ଭଳିଆ ତୁମେ ଯେତେ ସଂଖ୍ୟା ବି ହଉ ସେଭଳିଆ କାଢ଼ିପାରିବ। ଧର ବର୍ତ୍ତମାନ ଆମେ ସେଭଳିଆ କାଢ଼ିବା। ଧର ସପୋଜ ତୁମେ ବାହାର କରିବ, ତୁମେ କହିବ 100, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟା, 100ର ସ୍କୋୟାର କାଢ଼ିବ। ଦୁଇଟା ଶୂନ ଅଛି। ବର୍ତ୍ତମାନ 100ରେ ଏଠି ଦୁଇଟା ଶୂନ ଅଛି। ଦୁଇଟା ଶୂନର ସ୍କୋୟାର ହେଇଯିବ ଚାରିଟା ଶୂନ। ଏକ, ଦୁଇ, ତିନି, ଚାରି, ଚାରିଟା ଶୂନ ହେଇଯିବ। ଏକର ସ୍କୋୟାର କେତେ? ଏକ। ଠିକ ତ? ଦେଖ, ଡାହାଣ ପଟରେ ଦୁଇଟା ଶୂନ ଥିଲା, ସ୍କୋୟାର ବାହାରିଗଲା ପରେ ସେଇଟା ଡାହାଣ ପଟରେ ଚାରିଟା ଶୂନ ହେଇଗଲା, ଏକକୁ ଏକ ଲେଖା। ତେଣୁ ଏ ଯେଉଁ ମେଥଡ଼ଟା, ଏଟା ତିନି ଅଙ୍କ ପାଇଁ ବି କାମ କରିବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁ ସଂଖ୍ୟା ହଉ ଏଟା କାମ କରିବ। ତାପରେ ରାଇଟ୍ ସାଇଡ଼୍ରେ ପାଞ୍ଚ ଥିବା ପାଇଁ ସେ ବି ତିନି ଅଙ୍କ। ମେଥଡ଼ଟା କେମିତି କ'ଣ ଲାଗିଲା, ତମେ ଟିକେ କମେଣ୍ଟ କରି ନିଶ୍ଚିତ ଜଣାଇବ। ମୁଁ ଭାବୁଛି ଏଇ ଯେଉଁ ଜିନିଷଟା ତୁମର କରାହେଲା, ଏଇ ଯେଉଁ ଜିନିଷଟା ତୁମକୁ ବର୍ଗ ବାହାର କରିବା ମେଥଡ଼, ଯେଉଁଟାକୁ ଆମର ସ୍କୋୟାର ଇଭାଲୁଏସନ୍ ମେଥଡ଼, ଏଥିରେ ତୁମ ଡାଉଟଟା କ୍ଲିଅର ହେଇଥିବ ବୋଲି ମୋର ଆଶା ବିଶ୍ୱାସ। ତ ତଥାପି ଯଦି କିଛି ଡାଉଟ୍ ଥିବ, ଯାହା ବି ପ୍ରୋବ୍ଲେମ୍ ଥିବ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଆଉ ଯଦି ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବ, ସେଇଟା ଯେମିତି ଭୁଲିବ ନାହିଁ।